ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ରରେ ତୀବ୍ର ହେଉଛି ମରାଠା ଆନ୍ଦୋଳନ। ସଂରକ୍ଷଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଜି ମହାରାଷ୍ଟ୍ର ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା ଆଉ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ହିଂସ୍ର ହୋଇଛି ଆନ୍ଦୋଳନ। ଜଣେ ଆନ୍ଦୋଳନକାରୀଙ୍କ ଆତ୍ମହତ୍ୟା ପରେ ମରାଠା ଆନ୍ଦୋଳନ ବ୍ୟାପକ ହୋଇଛି। ଏହା ବର୍ତ୍ତମାନ ମୁମ୍ବାଇକୁ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ପୁଣି ଜଳିଛି ମରାଠା ନିଆଁ। ମରାଠା ସଂରକ୍ଷଣ ଦାବିରେ ରାଜ୍ୟବ୍ୟାପୀ ବନ୍ଦ ପାଳିତ ହୋଇଛି। ବିଭିନ୍ନ ଜିଲ୍ଲାରେ ଉଗ୍ର ହୋଇଛି ଆନ୍ଦୋଳନ। ଆନ୍ଦୋଳନକାରୀମାନେ ବହୁ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ଭଙ୍ଗାରୁଜା କରିଛନ୍ତି। ଅନେକ ସ୍ଥାନରେ ରାସ୍ତା ଅବରୋଧ। ମରାଠା କ୍ରାନ୍ତି ମୋର୍ଚ୍ଚାର କର୍ମୀମାନେ ଔରଙ୍ଗାବାଦ ପୁଣେ ରାଜପଥ ବନ୍ଦ କରିଛନ୍ତି। ସଂରକ୍ଷଣ ଦାବିରେ ଜଣେ ଯୁବକଙ୍କ ଆତ୍ମହତ୍ୟା ପରେ ବ୍ୟାପକ ହୋଇଥିଲା ମରାଠା ଆନ୍ଦୋଳନ। ଆତ୍ମହତ୍ୟା କରିଥିବା ଯୁବକଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ଯାଇଥିବା ଶିବସେନା ସାଂସଦ ଚନ୍ଦ୍ରକାନ୍ତ ଖୈରେଙ୍କୁ ଆନ୍ଦୋଳନକାରୀମାନେ ଘଉଡ଼ାଇ ଦେଇଥିଲେ। ଏଣେ ଆଉ କିଛି ଆନ୍ଦୋଳନକାରୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କିଛି ଆନ୍ଦୋଳନକାରୀ ଲଣ୍ଡା ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଲାଟୁର, ବିଡ୍ ଏବଂ ଔରଙ୍ଗାବାଦ ଭଳି ପ୍ରମୁଖ ଜିଲ୍ଲା ପ୍ରଭାବିତ ହୋଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କିଛି ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ରାଜ୍ୟରେ ଶାନ୍ତି ବଜାୟ ପାଇଁ ଅପିଲ କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଘୋଷଣା କରିଥିଲେ ଯେ ଯଦି ବମ୍ବେ ହାଇକୋର୍ଟ ମରାଠା ସମ୍ପ୍ରଦାୟ ପାଇଁ ସଂରକ୍ଷଣର ଅନୁମତି ଦିଅନ୍ତି, ତାହେଲେ ରାଜ୍ୟରେ ଖାଲି ପଡ଼ିଥିବା 72,000 ପଦ ପୂରଣ ବେଳେ 16% ମରାଠାଙ୍କ ପାଇଁ ସଂରକ୍ଷିତ ରଖାଯିବ। Bureau report, News 18 Odia. Lokpal ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗତ 19 ତାରିଖରେ ଲୋକପାଳ ଚୟନ କମିଟି ବୈଠକ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। ହେଲେ ସତ୍ୟପାଠ ସନ୍ତୋଷଜନକ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କେନ୍ଦ୍ରର ସତ୍ୟପାଠକୁ ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି। ସରକାର ପୁଣି ଥରେ ଲୋକପାଳ ନିଯୁକ୍ତି ନେଇ ସମୟସୀମା ଦେବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜୁଲାଇ 19 ତାରିଖରେ ଲୋକପାଳ ଚୟନ କମିଟି ବୈଠକ ବସିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଏବଂ ବିଶିଷ୍ଟ ଆଇନଜୀବୀ ମୁକୁଲ ରୋହତାଗୀ ଯୋଗ ଦେଇଥିଲେ। ବୈଠକରେ ଲୋକପାଳ ସର୍ଚ୍ଚ କମିଟି ଗଠନ ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହାକି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କରିବ। ହେଲେ ଏହି ବୈଠକରେ ସର୍ଚ୍ଚ କମିଟି ଗଠନ ହୋଇପାରିନଥିଲା। ସର୍ଚ୍ଚ କମିଟି କିଏ ଗଠନ କରିବ ସେ ନେଇ କିଛି ବ୍ୟକ୍ତିଙ୍କ ନାଁ ସର୍ଟଲିଷ୍ଟ କରିବାକୁ ଚୟନ କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲେ କେନ୍ଦ୍ର ସରକାର। ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ପୁଣି ଥରେ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଂସଦରେ ଉଠିଲା ମବ୍ ଲିଞ୍ଚିଂ ପ୍ରସଙ୍ଗ। ରାଜସ୍ଥାନର ଅଲୱରରେ ରକବର ଖାନଙ୍କୁ ସଂଘବଦ୍ଧ ଭାବରେ ପିଟି ପିଟି ହତ୍ୟା କରିବା ମାମଲା ଆଜି ଲୋକସଭାରେ ଦେଖିବାକୁ ମିଳିଛି। ଏଭଳି ଘଟଣା ରୋକିବାକୁ କଠୋର ପଦକ୍ଷେପ ନେବାକୁ ସରକାରଙ୍କୁ କହିଛନ୍ତି ବିରୋଧୀ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେ ଏଭଳି ମାମଲାର ତଦନ୍ତ ପଦାସୀନ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ଦ୍ୱାରା କରାଇବାକୁ ଦାବି କରିଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସରକାର ଏ କ୍ଷେତ୍ରରେ ଗମ୍ଭୀର ଅଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଆଇନ ପ୍ରସ୍ତୁତ କରିବେ। ତେବେ ରାଜସ୍ଥାନ ଗୃହମନ୍ତ୍ରୀ ଗୁଲାବଚାନ୍ଦ କଟାରିଆ କହିଛନ୍ତି, ରକବରଙ୍କ ମୃତ୍ୟୁ ପୋଲିସ ହେଫାଜତରେ ଥିବାବେଳେ ହୋଇଥିଲା, ଯାହା ଘଟଣାକୁ ନୂଆ ମୋଡ଼ ଦେଇଛି। ଅନ୍ୟପକ୍ଷରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସମ୍ବିଧାନ ଅନୁସାରେ କ୍ରାଇମ୍, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଏବଂ ନାଗରିକଙ୍କ ଜୀବନ ଏବଂ ସମ୍ପତ୍ତି ରକ୍ଷା କରିବା ରାଜ୍ୟଗୁଡ଼ିକର ଦାୟିତ୍ୱ। ଆଉ ମବ୍ ଲିଞ୍ଚିଂ ଭଳି ଘଟଣା ରୋକିବାକୁ ରାଜ୍ୟଗୁଡ଼ିକ କଠୋର ପଦକ୍ଷେପ ନେବାକୁ କୁହାଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଡଭାଇଜରୀ ଜାରି କରାଯାଇଛି। ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିହାର ମୁଜାଫରପୁର ବାଳିକା ଗୃହରେ 16 ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଘଟଣାକୁ ନେଇ ବିହାର ବିଧାନସଭା ଏବଂ ସଂସଦରେ ହଙ୍ଗାମା କରିଛନ୍ତି ବିରୋଧୀ। ସଂସଦରେ ଆରଜେଡି ଏବଂ କଂଗ୍ରେସ ଦଳର ସଦସ୍ୟମାନେ ବିହାର ସରକାରଙ୍କୁ ସମାଲୋଚନା କରିଥିଲେ। ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତେଜ ପ୍ରତାପ ଯାଦବ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ପ୍ରୟାସ କରିଥିଲେ। ସେହିପରି ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀ ଏ ଘଟଣାର ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଯଦି ରାଜ୍ୟ ସରକାର ସୁପାରିଶ କରନ୍ତି ତେବେ ମାମଲାର ସିବିଆଇ ତଦନ୍ତ କରାଯିବ। ଅନ୍ୟପଟେ ଘଟଣାର ତଦନ୍ତ କରୁଥିବା ବିହାରର ଡିଜିପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପୋଲିସ ତା କାମ ଠିକ୍ ଭାବରେ କରୁଛି, ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଆଉ ଗତକାଲି ବାଳିକା ଆଶ୍ରୟ ଗୃହ ପରିସର ଖୋଲିବା ପରେ କୌଣସି ମୃତଦେହ ମିଳିନାହିଁ, କିନ୍ତୁ ଏହାକୁ କଳା ତାଲିକାଭୁକ୍ତ କରିଦିଆଯାଇଛି।
सीबीआई जांच प्लस हाईकोर्ट मॉनिटर्ड होनी चाहिए। सीबीआई सृजन घोटाले का भी जांच करिए, क्या हुआ उसमें, मामले को रफा दफा कर दिया गया है, तो इसलिए हाईकोर्ट मॉनिटर्ड जांच हो।
सरकार का अभी इस विषय में कोई निर्णय नहीं हुआ है। आप हमसे जो पूछ रहे हैं, मैं अपना जवाब दे रहा हूं। बिहार पुलिस ऐसा महसूस नहीं कर रही, क्योंकि हम अपने अनुसंधान से अब तक संतुष्ट।
ରାଫେଲ ଡିଲ୍କୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ। ଡିଲ୍କୁ ନେଇ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଉଭୟ ଦଳ। ଅନ୍ୟପକ୍ଷରେ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି। ପୂର୍ବରୁ ବିଜେପିର 4 ଜଣ ସାଂସଦ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି। ଗତ ଶୁକ୍ରବାର ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ବେଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଫେଲ ଡିଲ୍କୁ ନେଇ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। କାରିବିଆନ୍ ଦେଶ ଆଣ୍ଟିଗୁଆରେ ଲୁଚିଛନ୍ତି ଭାରତରୁ ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ମେହୁଲ ଚୋକସି। ଆମେରିକା ବାଟ ଦେଇ ସେ ଆଣ୍ଟିଗୁଆକୁ ପଳାଇଯାଇଥିବା ସରକାରୀ ସୂତ୍ରରୁ କୁହାଯାଇଛି। ତେବେ ଚୋକସିଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିବା ବେଳେ ଆଣ୍ଟିଗୁଆ ସରକାର ଇଣ୍ଟରପୋଲକୁ ସୂଚନା ଦେଇଛନ୍ତି ଯେ ଚଳିତ ମାସରେ ସେଠାରେ ପହଞ୍ଚିଛନ୍ତି ସେ ଏବଂ ତାଙ୍କ ପାଖରେ ଆଣ୍ଟିଗୁଆର ପାସପୋର୍ଟ ରହିଛି। ଚୋକସି ଏବଂ ତାଙ୍କ ଭଣଜା ନୀରବ ମୋଦି ପ୍ରାୟ 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇର ଦୁଇ ମୁଖ୍ୟ ଅଭିଯୁକ୍ତ। ଗତ ଜାନୁଆରୀ ମାସରୁ ହିଁ ଚୋକସି ଭାରତରୁ ପଳାଇ ଯାଇଥିବା ଅନୁମାନ କରାଯାଉଛି। ତେଣୁ ତାଙ୍କୁ ଏବେ ଉଭୟ ସିବିଆଇ ଏବଂ ଇଡି ଖୋଜୁଛି। ଗତ ଜୁଲାଇ 2 ତାରିଖରେ ନୀରବ ମୋଦିଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା।